ରଜରେ ଛେଚିବ ବର୍ଷା। ପ୍ରବଳ ବର୍ଷା ସହ ହେବ ଘଡ଼ଘଡ଼ି ବିଜୁଳିର ପ୍ରହାର। ଭିଜିବ ସାରା ଓଡ଼ିଶା। 25 ଜିଲ୍ଲାକୁ ୟେଲୋ ୱାର୍ନିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଅସହ୍ୟ ହେଉଛି ଗୁଳୁଗୁଳି। ମୌସୁମୀର ବ୍ରେକ୍ ପରେ ହନ୍ତସନ୍ତ ରାଜ୍ୟବାସୀ। ତେବେ ଏହା ମଧ୍ୟରେ ପାଣିପାଗ ବିଭାଗର ସୂଚନା ମନକୁ ଦେଇଛି ସାମାନ୍ୟ ଆଶ୍ୱସ୍ତି। ରବିବାର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ହୋଇଛି ଆକଳନ। ତେବେ ଆଗାମୀ 7 ଦିନ ମଧ୍ୟରେ ଓଡ଼ିଶାରେ ବାଜିପାରେ ଛେଚା ଅସରା ବର୍ଷା। ପୂର୍ବରୁ ୱାର୍ନିଂ ଜାରି ହୋଇଥିବା 11 ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିବ ବଜ୍ରପାତ ଏବଂ ଝଡ଼ ପବନର ପ୍ରକୋପ। ଜୁନ୍ 11ରୁ ଜୁନ୍ 13 ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଦେଖାଯିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ଷା ନେଇ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳକୁ ଅରେଞ୍ଜ ୱାର୍ନିଂ ଜାରି ହୋଇଥିବା ବେଳେ ବାକି 25 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ନିଂ। ତେବେ ଆସୁଥିବା ଲଘୁଚାପ ରଜର ପାଗ ମାନ୍ଦା କରିପାରେ ବୋଲି ହେଉଛି ପୂର୍ବାନୁମାନ। Bureau report, news 8 Odia.